ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟିଠାରୁ ସିଂଙ୍ଗାପୁର ଦେଇ କଲଣ ବଜାର ପର୍ଯ୍ୟନ୍ତ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଜନହିତକର ଯୋଜନାର ବାର୍ତ୍ତା ଘରେ ଘରେ ପହଞ୍ଚାଇବା ଲକ୍ଷ୍ୟ ନେଇ ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶରେ ଏହି ପଦଯାତ୍ରା ଆୟୋଜନ କରାଯାଇଛି। ଏହି ପଦଯାତ୍ରାରେ ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତରାୟ, ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ, ବାରବାଟି ପଞ୍ଚାୟତର ସରପଞ୍ଚ ଆୟୁଷ୍ମତୀ ଦାସ, ସମିତି ସଭ୍ୟା ସୌଦାମିନୀ ସ୍ୱାଇଁ, ବାରବାଟିର ଯୁବ ନେତା ପୀତାମ୍ବର ମହାନ୍ତି ଓ ବିଜେଡିର ଶତାଧିକ କର୍ମୀ ଉକ୍ତ ପଦଯାତ୍ରାରେ ଯୋଗଦେଇ ଜନସମ୍ପର୍କ ପଦଯାତ୍ରାକୁ ସଫଳ କରିଥିଲେ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଏ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ଆଜି ସେଇ ପରିପ୍ରେକ୍ଷୀରେ ଆମେ ରସୁଲପୁର ବ୍ଲକର ଯେଉଁ 9 ଗୋଟି ପଞ୍ଚାୟତ ଅଛି, ଆଜି ସେଇଠି ଆମେ କାର୍ଯ୍ୟକ୍ରମ କରୁଛୁ ଏବଂ ଆସନ୍ତା 11 ତାରିଖରେ ଗୋଟିଏ ଦିନରେ ଗୋଟିଏ ସମୟରେ ଆମର ଯେଉଁ 5ଟି ଜୋନ୍ ଅଛି ଧର୍ମଶାଳା ବ୍ଲକରେ, ସେ ଆସନ୍ତା 11 ତାରିଖରେ ହେବ। ମୁଖ୍ୟ ଉଦ୍ଦେଶ୍ୟ ରାଜ୍ୟ ସରକାର, ବିଜୁ ଜନତା ଦଳର ସରକାର ଯେଉଁ କାର୍ଯ୍ୟକ୍ରମ କରୁଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଲୋକମାନଙ୍କ ପାଖରେ ସମ୍ପର୍କ ଯୋଡ଼ିବା ପାଇଁ ଇଏ ଗୋଟେ ପ୍ରୟାସ।
ଏହି ପଦଯାତ୍ରା 2 ତାରିଖଠାରୁ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।